ଏଟା ଯାଏନି, ଏଟା ଯିବନି।
ଯିବନି। ସେମିତି କାଇଁ ହଉଛୁ?
ମତେ କଲରା କାଇଁ କହିଲ? ଖୋଜା ପଡେ, ଏମିତି ଘଷିକି ମାରିଦେଲେ ଦେହ ଭଲ।
ଘଷି ନା ଗୋବର? ହଁ, ଦେହ।
ଆରେ ଉଠୁନ, କେତେ ଉଠେଇବି? ଉଠ। ସକାଳୁ ସକାଳୁ ଉଠିବା, ଗୋଟେ ମର୍ଣ୍ଣିଂ ୱାକ୍ କରିବା, କିଛି ନାହିଁ। ଲାଇଫ ଷ୍ଟାଇଲ ପୁରା ଜିରୋ।
କଣ?
ଲାଇଫ ଷ୍ଟାଇଲ ନାହିଁ ତମର।
Life style?
ଆଉ କଣ ସବୁ?
ହଣ୍ଡା ଷ୍ଟାଇଲ କହୁନୁ, ଲାଇଫ ଷ୍ଟାଇଲ।
ଆରେ ଜୀବନ ଶୈଳୀ।
ଲାଇଫ ଷ୍ଟାଇଲ କୁହାଯାଏ।
ସେଇ ଗୋଟା କିଛି ନାହିଁ ଗୋଟେ। ଏଇ, ଆଜି ଅଫିସ ଅଛି?
କଣ? ନା, ଆଜି ହାଟ ଅଛି, ଯିବି, ପରିବା ବିକିବି। କଲରା, କଲରା, କଲରା କିଲୋ 30, ନିଅ ମାଗଣା। କଲରା ମୁଇଁ ସକାଳୁ ଗୋଟେ ମୁଡ ଅଫ କରିଦେଲା ତୋ ମୁହଁ ଚାହିଁବାର ଥିଲା ସକାଳୁ। କଲରା ମୁଇଁ।
କଲରା, କଲରା ମୁହିଁ କାହାକୁ କହିଲ?
ତତେ କହିଲି, ଆଉ କାହାକୁ କହିଲି?
ମୋ ମୁହଁ କଲରା ଭଳିଆ ଦେଖିବା?
ତେଣ୍ଟା ଭଳିଆ ହେଇଛି ତ ମୁହଁଟା। କଲରା ଉପର ସେ ଯୋଉ ଚମଡାଟା ଏମିତି କଣ୍ଟା ଭଳିଆ ବାହାରିଛି, ଚୁଟି ଆ କଲରା ଝାଉଁ ଝାଉଁ, କଲରା ଝାଉଁ।
ନିଜେ ନିଜ କଖାରୁ କଖାରୁ ଗଡେଇ ଦେଲେ ଗଡ ଗଡ ହେଇ ଗଡିଯିବ।
ଆମେ ହେଲୁ କଖାରୁ, ଆମେ ହେଲୁ ସାତ୍ୱିକ। ଆମେ ମନ୍ଦିରରେ ଅଭଡାରେ ପଡୁ।
ଅବଢାରେ କୋଉଠି କଖାରୁ ପଡୁଥିଲା?
ଆମେ ଡାଲେମାରେ ପଡୁ।
ହଁ, ତମେ ସେ ଡାଲମା ନହେଲେ ମିକ୍ସ ଭେଜ।
ଏଇ ଶୁଣୁ, ଦେଖିଛୁ କେବେ ମନ୍ଦିରରେ କଲରା ଭୋଗ ହବ?
ହଁ, ନ ହଉ କଣ ହେଲା? ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ କଲରାକୁ ଟିକେ କାଟିକି କର୍ଣ୍ଣଫ୍ଲାୱାର ଦେଇ ଛାଣିଦେଲେ କୁଡୁ ମୁଡୁ କରି ଖାଇଯିବେ।
କୁଡୁ ମୁଡୁ ନା ଛେନା ଗୁଡୁ।
ଏ ଶୁଣ, ମୋ ଦେହରେ ଭିଟାମିନ ଭର୍ତ୍ତି ହେଇଛି, ହେଲା?
ମୋ ଦେହରେ ତ ନହେଲେ
କିଛି ନାହିଁ, ସେ ଯୋଉ ଚୁଟି ଭଳିଆ କାଟିଦେଲେ ବାହାରିଥାଏ।
ଚୁଟି, ମଞ୍ଜି।
ମଞ୍ଜି, ଛି।
ଛି।
ଆଉ କଣ?
ମଞ୍ଜି ଆମର ଯୋଉ ବଡିରେ ପକେଇକିନା ପଖାଳିଲେ ଏମିତି ଦଳିକିନା ଖାଇ ଦଉଛେ ସେତେବେଳକୁ।
ସେତିକି ସେତିକି। କଲରାକୁ ଭଜା କରିହବ, ସୋରିଷ ମସଲା ଦେଇହବ ଏବଂ କଲରାକୁ ଚିପ୍ସ କରିହବ।
ସରିଲା। ସରିଲା, ଖାଲି କରିହବ। ଖାଆନ୍ତି କେତେ ଜଣ? ଝିଅ ଛୁଆ ମାନଙ୍କୁ ତ ଦେଖିଛି ମୁଁ, କଲରା କଲରା କଲେରା ପିତା ଲାଗିବ।
ହଁ, ସେମିତି ଝିଅ ଛୁଆ ମାନେ, ପୁଅ ଛୁଆ ମାନେ ସମସ୍ତେ କଖାରୁ କଖାରୁ ସାଇଡ କରିଦେବେ ଆଉ ବାକି ଗୋଳେଇ ଗୋଳେଇ ଖାଇବେ, ହେଲା?
କଖାରୁ ହେଲା ସାତ୍ୱିକ, ମାନେ ଟୋଟାଲ ଉପରେ ଭଗବାନଙ୍କର ପ୍ରିୟ ଖାଦ୍ୟ ହେଲେ କଖାରୁ।
ହଁ, ତମକୁ ଭଗବାନ ଆଜି କାନରେ କହିଥିଲେ, "ଲୋ, ତୁ ମୋର ପ୍ରିୟ ଖାଦ୍ୟ କଖାରୁ।" କଖାରୁ, ଛି କି ମୁହଁ।
ତମେ ତ କଲରା ଏଡିକି ଏଡିକି ହଉଛ, ଆମେ ହେଲୁ କଖାରୁ। ଆମକୁ ଧାଡି ଦେଖେଇଲେ ଆମେ ମାଡି ଯିବୁ।
ଆମକୁ ବି ଧାଡି ଦେଖିଲେ ଆମେ ମାଡି ଯିବୁ। ଆମେ ବି
ତମେ ମାଡିବା ପୂର୍ବରୁ ଏମିତି ଗୋଇଠାଟେ ମାରିଦବ, ଭାଙ୍ଗିଯିବ।
ତମେ ନହେଲେ ଜମା ଭାଙ୍ଗିବ କି?
ଆମେ ମାଡିଯିବା।
ଆମ କଲରାର ପତ୍ର ଏତେ ଉପକାରିତା, କୋଉଠି ଟିକେ ଦାନ୍ତ ବସିଗଲେ କି କିଏ ଗୋଟେ ବିଷାକ୍ତ ପୋକ କାମୁଡି ଦେଲେ ଆଗ କଲରା ପତ୍ରକୁ ଖୋଜା ପଡେ, ଏମିତି ଘଷିକି ମାରିଦେଲେ ଦେହ ଭଲ।
ଘଷି ନା ଗୋବର, ହଁ, ଦେହ ଭଲ ହେଇଯିବ। ମୁଁ ମୋ ଡେଟଲ କାଇଁ ମାରିବିନି ବା? ଏଇ ଶୁଣୁ, ଆମର ଯୋଉ ପତ୍ରଟା ଯୋଉ ନୁହଁ କି, ଡଙ୍କ ଡଙ୍କ, କଖାରୁ ଡଙ୍କ, ହାଁ, ତାକୁ ନା ଟିକେ ସୋରିଷ ମସଲା ଟିକେ ଦେଇକି, ଟିକେ ଜିରା ଫୁଟଣ ଦେଇକି, ବଡି, ବାଇଗଣ, ଆଳୁ, ଦେଶୀ ଆଳୁ ପକେଇ ଓହୋ, ଟିକେ ଖାଇଦବ, ଆহ ଶାନ୍ତି। ଆମେ କଖାରୁ ବି ଶାନ୍ତି, ଆମ ଡଙ୍କ ବି ଶାନ୍ତି। ଚିଙ୍ଗୁଟିଏ ପଡିଲା, ଖାଇଛୁ କେବେ ତମ ଘରେ?
ବେକାରିଆ ଏଗୁଡା, ଏତେ ନିକିମା କାମ କାହାର ଦରକାର ନାହିଁ। ଶୁଣ, କଲରାକୁ ଟିକେ ନାକୁରୁ ଖାଲି ସିଝେଇ ଦେଇକି ସେଥିରେ ସୋରିଷ ତେଲ, ପିଆଜ, ରସୁଣ ଆଣ୍ଡ ଜିରା ଫିରା ଦେଇକି ଚକଡିକି ଖାଇଦବ ପଖାଳ ସାଙ୍ଗରେ, କଲରା ବୋଲି ଜଣା ପଡିବନି ପିତା।
ଶୁଣ।
ଏତେ ବଢିଆ ଲାଗିବ।
ଏତେ ସମୟ ଆଜିକାଲି କାହା ପାଖରେ ନାହିଁ। ଟୋଟାଲ ସେ ଯୋଉ କଖାରୁକୁ ସ୍ଲାଇସ୍ ସ୍ଲାଇସ୍ କାଟିକି ପଞ୍ଚ ଫୁଟଣ ଗରମ ତେଲରେ ପକେଇକି ଟିକେ ଭାଜିଦେଲେ ତୋ ମୁଣ୍ଡ ଭଳିଆ ଦି ବେଲା ପଖାଳ ଉଡିଯିବ, ଜାଣିଛୁ? ଏତେ ସମୟ କାହା ପାଖରେ ନାହିଁ। ଦଳ, ଚକଟ, ସିଝାଅ, ପ୍ରେସର ମାର, କାହାକୁ ଭଲ ଲାଗୁଥିବ ନ ଲାଗୁଥିବ, ପିତା।
ବାସ୍, ରେଡି।
କଣ ରେଡି?
ମାନେ ପରଟା ସହିତ କଣ କରିବି ବୋଲି ମୁଁ ଜାଣି ପାରୁନଥିଲି। ଆଇଡିଆ ଟା ଦେଇଦେଲ। ସେମିତି କଖାରୁକୁ ସ୍ଲାଇସ୍ ସ୍ଲାଇସ୍ କରିକି ପଞ୍ଚ ଫୁଟଣ ଦେଇକି କରିଦେବି, ତମେ ବେଲେ ପରଟା ଖାଇଦବ।
ର ବେଲେ କୋଉଠି ପରଟା ଆସେ? କଣ ବେଲେ ପରଟା କୋଉଠି ଦବ?
ମୁଁ ଟିଫିନ ଦେଇଦେବି ଆଜି ଅଫିସରେ ଖାଇବି।
ଶୁଣ ଶୁଣ, ସେମିତି ନଥାଏ।
ନାଇଁ। ସେମିତି ଥାଏ।
ହେ,
ହଁ, କଖାରୁ ବଢିଆ।
କଖାରୁ, ଆରେ ଶୁଣ, ସେମିତି କାଇଁ ହଉଛୁ? ତୁ କଲରା ନୁହଁ, ମୁଁ କଖାରୁ ନୁହଁ।
ନା।
You are Ritika, I am Abhishek.
ହଁ।
Okay?
ହଁ।
ହେଲା, ସେମିତି କିଛି ଟୋଟାଲି ମନ ଦୁଃଖ କରନା। କଲରା କହିଦେଲେ କଣ ହେଲା? କଲରା କଣ ଖରାପ ଜିନିଷ? ସବୁ ପରିବା, କଲରା ହଉ, କଖାରୁ ହଉ, ଭେଣ୍ଡି, ବାଇଗଣ, ଦେଶୀ ଆଳୁ, କେତେ ସବୁ ଭଲ ଭଲ ପରିବା ଆମର ଅଛି।
ଠିକ ଠିକ।
ପରିବା ଭଳିଆ ସବୁ ପରିବା ଭଲ।
ହଁ, ସବୁ ପରିବାର କିଛି ନା କିଛି ଭଲ ଗୁଣ ଅଛି।
ଆଉ
ତେଣୁକରି ସବୁବେଳେ ଆମେ ସବୁ ପରିବାକୁ ଖାଇବା କଥା ଆଉ ସବୁ ପରିବାର ଟେଷ୍ଟ ନବା କଥା। ଷ୍ଟାଇଲ ମାରିକି ଏଟା ଖାଇନି, ସେଟା ଖାଇନି, ଏଟା ଯାଏନି, ଏଟା ଯିବ। ତେବେ ଆମ ଭିତରେ ଝିଟା ପିଟା ତ ଏମିତି ଲାଗି ରହିବ, କାରଣ ନା ଆମ ଝିଟା ପିଟାର ଶେଷରେ ଆମେ ଦେଇଥାଉ ଆପଣ ମାନଙ୍କୁ କିଛି ନା କିଛି ଶିକ୍ଷା। ଯେମିତି ଆଜିର ଶିକ୍ଷା ହଉଛି, ସବୁ ପରିବା ଭିତରେ ଭର୍ତ୍ତି ହେଇ ରହିଛି ପୋଷଣ। ସବୁ ପରିବାକୁ ନିଶ୍ଚିନ୍ତ ରୂପେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଭଲ ଲାଗୁ, ରୁଚୁ ନ ରୁଚୁ, ସବୁ ପରିବାକୁ ଖାଆନ୍ତୁ ଆଉ ନିଜ ଭିତରେ ପୋଷଣକୁ ପୁରା ତିଆରି କରିକି ରଖନ୍ତୁ, ନା କଣ?
ଆଉ ପରିବା, ସବୁ ପରିବାର କିଛି ନା କିଛି ଗୋଟେ ଭଲ ଜିନିଷ ଥାଏ। ଖାଇବାକୁ ସିନା ଖରାପ ଲାଗେ, କିନ୍ତୁ ସେମିତି ବନେଇକିନା ଖାଇଲେ ଭଲ ଲାଗେ।
ନିଶ୍ଚିନ୍ତ ରୂପେ। ଆପଣ ମାନେ କୋଉ କୋଉ ପରିବାକୁ ବେଶୀ ଭଲ ପାଆନ୍ତି ଆଉ କୋଉ ପରିବାକୁ କେମିତି ବନାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, ମତାମତ ଦବାକୁ ଜମା ବି ଭୁଲିବେନି। ଆମେ ରହିଲୁ, ପୁଣି ଆସିବୁ ଗୋଟେ ନୂଆ ଭିଡିଓରେ ନୂଆ ଶିକ୍ଷାରେ। ଲଭ୍ you all, Jay Jagannath.